ବନ୍ଧୁ, ଆଜି ହେଉଛି ଭାଦ୍ରବ ମାସ ଷଷ୍ଠୀ ତିଥି। ଏହି ଦିନ ଷଠି ଓଷା ପାଳନ ହୁଏ। ଆଧୁନିକତାରେ ଯଦିଓ କିଛିଟା ଓଷାବାର ହଜିଯିବାକୁ ବସିଲାଣି, ତଥାପି ମାଆମାନେ ସନ୍ତାନମାନଙ୍କର ମଙ୍ଗଳ ମନାସି ସନ୍ତାନମାନଙ୍କର ଭଲ ପାଇଁ ଷଠି ଓଷା ଘରେ ଘରେ ପାଳନ କରନ୍ତି। ବିଶେଷ କରି ପୁରୀରେ ପ୍ରତିଟି ଘରେ ଘରେ ଷଠି ଓଷା ପାଳନ ହୁଏ। ଆଜି ଚାଲନ୍ତୁ, ଆମ ସହ ଅଛନ୍ତି ଡକ୍ଟର ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟ ସାର୍ଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା ଆଉ ତାଙ୍କଠୁ ଏ ଷଠି ଓଷାର ବିଶେଷତ୍ୱ, ମହତ୍ତ୍ୱ ବିଷୟରେ ପଚାରି ବୁଝିବା। ସାର୍ ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲ ସଠିକ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ଏ ଷଠି ଓଷାର ବିଶେଷତ୍ୱ ବିଷୟରେ ଆମ ଦର୍ଶକମାନଙ୍କୁ କିଛି କହିବେ।
ଜୟ ଜଗନ୍ନାଥ। ସୁଷ୍ଟୌଜା ସର୍ଗରୂପା ଜଗଦବନ ବିଧौ ପାଳିନୀ ଯାଚ ରୌଦ୍ରୀ ସଂହାରେ ଚାପି ଯସ୍ୟା ଜଗଦମଖିଳಂ କ୍ରୀଡ଼ନಂ ଯା ପରାଖ୍ୟା ପଶ୍ୟନ୍ତି ମଧ୍ୟମାଥो ତଦନୁ ଭଗବତୀ ବୈଖରୀ ବର୍ଣ୍ଣରୂପା ତସ୍ମାत् ବାଚା ପ୍ରସନ୍ନା ବିଧି ହରିଗିରିଶା ରାଧିତାଳಂ କରୋତୁ। ଜୟ ଜଗନ୍ନାଥ। ମା ଭଗବତୀଙ୍କର ଅହେତୁକୀ କୃପାରୁ ଇଏ ଜଗତ ଉତ୍ପତ୍ତି ସ୍ଥିତି ଲୟ ମଧ୍ୟ ହେଇଥାଏ। ଆମେ ଦେଖିବା, ଯେତେବେଳେ ଆମେ ଯେକୌଣସି ପୂଜା କରୁ, ପୂଜା ପାର୍ବଣରେ ଅଷ୍ଟାଦଶ ମାତୃଙ୍କର ପୂଜା କରାଯାଏ ଏବଂ ମାତୃଗଣ ଆମେ କହୁ, ଆମେ ଗୌରୀ, ପଦ୍ମା, ସଚି, ମେଧା, ସାବିତ୍ରୀ, ବିଜୟା, ଜୟା, ଦେବସେନା, ସ୍ୱାହା, ସ୍ୱଧା, ମାତରଃ, ଲୋକମାତରଃ, ଧୃଷ୍ଟି, ପୁଷ୍ଟି, କ୍ଷମା, ତୁଷ୍ଟି, ଆତ୍ମ ଦେବତା, କୁଳ ଦେବତା, ଏହିପରି ଅଷ୍ଟାଦଶ ମାତୃଙ୍କର ପୂଜା କରାଯାଏ। ଏବଂ ଯିଏ ଅଷ୍ଟାଦଶ ମାତୃ ପୂଜା ଆମେ କରୁ, ବାସ୍ତବିକ ଇଏ 18ଟି ମା ନୁହନ୍ତି, 18ଟି ଗଣଦେବତା। ଆମେ ଯେଉଁ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରୁଛେ, ଆମ ଭିତରେ ବେଳେବେଳେ ସନ୍ଦେହ ଆସୁଛି ଯେ ଏତେ ଆମ ପରମ୍ପରାରେ ଏତେ କ'ଣ ଦେବତା, ଇଏ କ'ଣ ପାଇଁ ହେଇଛି? ବାସ୍ତବିକ ଆମେ ଯେପରି କୌଣସି ଗୋଟେ ଅଫିସ୍ ଅଛି କି ଯେମିତି ବିଭିନ୍ନ କାର୍ଯ୍ୟ ପାଇଁ ସମସ୍ତେ ନିଯୁକ୍ତି ହେଇଥାନ୍ତି, ମା ପରମେଶ୍ୱରୀ ଭଗବତୀ ଦୁର୍ଗାଙ୍କର ପାଖରେ ଏମାନେ ସମସ୍ତେ ହେଇଥାନ୍ତି, ଆମର ନିଯୁକ୍ତି ହେଇଥାନ୍ତି। ମା ଭଗବତୀ ଯାହାକୁ ଯେପରି ନିର୍ଦ୍ଦେଶ ଦେବେ, ସେ ସେମିତି କାମ କରନ୍ତି। ତେଣୁ ଆଜି ଯେଉଁ ଷଠି ଓଷା, ଆଜି ହେଉଛି ଭାଦ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଷଠି ଓଷା ଆଜି କରାଯାଏ। ସମସ୍ତଙ୍କ ଘରେ, ପୁରା ପଲ୍ଲୀର ସମସ୍ତଙ୍କ ଘରେ ଷଠି ଓଷା କରାଯାଏ। ଏବଂ ଆଉ ଗୋଟିଏ କଥା ଦେଖିବା, ଯେଉଁ ସନ୍ତାନମାନେ ଜନ୍ମ ହେଲା ପରେ ପଞ୍ଚମୀ ଦିନ ବା ଆମର 12 ଦିନ ଆମେ ଷଠି ଓଷାଙ୍କୁ ମଧ୍ୟ ପୂଜା କରୁ। କିନ୍ତୁ ଆଜି ଯେଉଁ ଷଠି ଓଷା କରୁଛେ, ତା'ର ବିଶେଷତ୍ୱ ହେଉଛି ମା' ମାନେ ନିଜର ସନ୍ତାନମାନଙ୍କର ମଙ୍ଗଳ ପାଇଁ, ମା ଯେତେବେଳେ ସନ୍ତାନଟିଏ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସଦାବେଳେ ମା ହିଁ ସେ ପ୍ରତ୍ୟେକ ସନ୍ତାନଙ୍କୁ ସୁରକ୍ଷା ଦିଅନ୍ତି। ସିଏ କିଏ ଷଠି ରୂପରେ ହେଉ, କିଏ କେଉଁ ରୂପରେ ହେଉ, ଭଗବତୀ ବିଭିନ୍ନ ରୂପରେ ଅବତୀର୍ଣ୍ଣ ହୁଅନ୍ତି। ଗୋଟିଏ ଶକ୍ତି ଅନେକ ରୂପରେ ଅବତୀର୍ଣ୍ଣ ହୁଅନ୍ତି। ତେଣୁ ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଲେ, ଏମିତି ବି କଥା ଅଛି। ତେଣୁ ଗୋଟିଏ ଶକ୍ତି ସେ ଅନେକ ରୂପରେ ପ୍ରବର୍ତ୍ତିତ ହେଇକି ଆମର ସୁରକ୍ଷା କରନ୍ତି। ତେଣୁ ଆଜି ଯେଉଁ ଷଠି ଓଷା, ଆମର ଯେଉଁ ଦେବସେନା ଅଛନ୍ତି, ଅଷ୍ଟାଦଶ ମାତୃ ଭିତରେ ଦେବସେନା, ସେ ଦେବସେନାଙ୍କର ଅନ୍ତର୍ଭୁକ୍ତ ହେଉଛନ୍ତି ଷଠି। ସେ ଷଷ୍ଠୀ ଦେବୀ କ'ଣ କରନ୍ତି? ଷଷ୍ଠାଂଶ ସିଏ। ତେଣୁ ଷଷ୍ଠୀ ଦେବୀ କ'ଣ କରନ୍ତି ନା ସନ୍ତାନମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ସନ୍ତାନ ତ ଜନ୍ମ ହୋଇ ତା'ର ବାଳରିଷ୍ଟ ପଡ଼େ ଏବଂ ବାଳରିଷ୍ଟକୁ ଖଣ୍ଡନ କରି ତା'ର ଆୟୁ ବୃଦ୍ଧି କରାନ୍ତି। ତେଣୁ ପ୍ରତ୍ୟେକ ଘରେ ଆମେ ଦେଖିବା, ପ୍ରତ୍ୟେକ ଘରେ ଶିଳ ଶିଳପୁଆରେ ଆମକୁ ପୂଜା କରାଯାଏ। ପ୍ରତ୍ୟେକ ପୁରୀର ପୁରପଲ୍ଲୀରେ ଦେଖିବେ, ଶିଳ ଆଉ ଶିଳପୁଆକୁ ପୂଜା କରାହେଉଛି, ଏବେ ମଧ୍ୟ ପୂଜା କରାହେଉଛି ଦିଅଙ୍କ ପାଖରେ ରଖି। ଏବଂ ଆଜି ଦିନରେ ସେ ଶିଳ ଆଉ ଶିଳପୁଆରେ ହଳଦୀର ଦେଇ ଆମର ଷଠି ଆଉ ଷଠି ଓଷାଙ୍କ ଅର୍ଥରେ ସେଠି ମାଆଙ୍କ ସହିତ ପୁଅ ରହିଛି, ମା ଯେମିତି କୋଳରେ ଧରିକି ବସିଛି। ତେଣୁ ସେଠି ନା ଶିଳଟାକୁ ମାର ରୂପରେ ଏବଂ ପୁଆଟାକୁ ଯେଉଁ ପୁଅ ରୂପରେ, ଏମିତି ପୁଆ ବୋଲି ଗୋଟେ ଶବ୍ଦ ଯେମିତି ପ୍ରବର୍ତ୍ତ ହେଇଛି, ପୁଅରୁ ପୁଆ ହେଇଛି ଅପଭ୍ରଂଶ ହେଇକି, ତେଣୁ ପୁଅ ରୂପରେ ରଖାହେଇଛି। ରଖାହେଇକି ମା ପୁଅଙ୍କର ଉଭୟଙ୍କର ପୂଜା କରାଯାଏ। ମା ସଦାବେଳେ ପୁଅକୁ ସୁରକ୍ଷା ଦିଏ। ତେଣୁ ଆଜି ମଧ୍ୟ ଷଠି ଓଷାରେ ପ୍ରତ୍ୟେକ ଘରେ ଆମର ବିଭିନ୍ନ ପ୍ରକାର ଖାଦ୍ୟ ବ୍ୟଞ୍ଜନ ସବୁ ତିଆରି କରାଯାଏ ଏବଂ ଭଗବତୀଙ୍କୁ ପୂଜା କରାଯାଏ, ଷଠୀଙ୍କୁ ପୂଜା କରାଯାଏ। ଏବଂ ପୂଜା ହେଇସାରିଲା ପରେ ହଳଦୀ କନାରେ ସବୁ ବାନ୍ଧନ୍ତି, ହାତରେ ବନ୍ଧାଯାଏ ଏବଂ ଗୋଟିଏ ଯେଉଁ କରା ଗଛ ଥାଏ, ସେଥିରେ ମଧ୍ୟ ପିଲାମାନଙ୍କୁ ଝାଡ଼ନ୍ତି। ସେଇଠି ଦେବୀଙ୍କ ପାଖରେ ପୂଜା କରି ମଧ୍ୟ ପିଲାମାନଙ୍କୁ ଝାଡ଼ନ୍ତି। ତା ଦ୍ୱାରା କ'ଣ ହେବ? ପିଲାମାନଙ୍କର ଆୟୁଷ ବୃଦ୍ଧି ହେବ, ନିରୋଗ ରହିବ ବୋଲି। ତେଣୁ ଆଜି ସେଇ ଉଦ୍ଦେଶ୍ୟରେ ଭଗବତୀଙ୍କର ଉପାସନା କରି ଆମେ ସନ୍ତାନମାନଙ୍କ କଲ୍ୟାଣ କରୁଛେ ଏବଂ ସନ୍ତାନମାନଙ୍କ ସୁଖରେ ରହିବେ କେମିତି, ଇଏ ଗୋଟିଏ ଓଡ଼ିଆ ଘରର ପରମ୍ପରା। ଏବଂ ଓଡ଼ିଆ ଘରର ମା ସଦାବେଳେ ଦେଖେ ତା ପିଲାଟା କେମିତି ସୁଖରେ ରହିବ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ସେଥିଯୋଗୁଁ କୁହାହେଇଛି, କୁପୁତ୍ର ଜାୟେତ କ୍ୱଚିଦପି କୁମାତା ନ ଭବତି।
ପୃଥିବ୍ୟାଂ ପୁତ୍ରାସ୍ତେ ଜନନୀ ବହବଃ ସନ୍ତି ସରଳାଃ ପରಂ ତେଷାଂ ମଧ୍ୟେ ବିରଳତରଲୋହಂ ତବ ସୁତଃ ମଦୀୟୋऽୟं ତ୍ୟାଗଃ ସମୁଚିତମିଦं ନୋ ତବ ଶିବେ କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ପୁଅ ଖରାପ ହେଇପାରେ, କିନ୍ତୁ ମା କେବେ ଖରାପ ନୁହଁ। ମା ସଦାବେଳେ ସୁରକ୍ଷା ଦିଏ। ଇଏ ଜୀବିତ ଅବସ୍ଥାରେ ହେଉ, ଅଲୌକିକ ଅବସ୍ଥାରେ ହେଉ। ଜୀବିତ ଅବସ୍ଥାରେ ଆମେ ଯେଉଁ ଶରୀର ଧାରଣ କରିଥିବା, ଆମେ ଯାହାଠାରୁ ଜନ୍ମ ହେଇଛେ, ଆମେ ଶରୀରକୁ ପାଇଛେ, ସେ ବି ମା। ଏବଂ ଅଲୌକିକ ଅବସ୍ଥାରେ ଯିଏ ବିଦ୍ୟମାନ ଅଛନ୍ତି ସମଗ୍ର ଚରାଚର ଜଗତରେ, ସିଏ ମଧ୍ୟ ମା। ଇଏ ଉଭୟ ପରସ୍ପର ସନ୍ତାନମାନଙ୍କର କଲ୍ୟାଣ କରନ୍ତି। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ସେ ମାଆଙ୍କୁ ପୂଜା କରୁ ଆମ ସନ୍ତାନମାନ ମଧ୍ୟ କଲ୍ୟାଣ ପାଇଁ। ତେଣୁ ଆଜି ପୁରପଲ୍ଲୀରେ ସବୁଠି ଏ ଷଠି ଓଷା ପାଳନ କରାହେଉଛି। ଜୟ ଜଗନ୍ନାଥ।
ଆମ ସହ ଅଛନ୍ତି ଜଣେ ମାଉସୀ। ଚାଲନ୍ତୁ ମାଉସୀଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା ଆଉ ତାଙ୍କଠୁ ପଚାରି ବୁଝିବା ସେ କେମିତି ଷଠି ଓଷା ପାଳନ କରିଛନ୍ତି। ମାଉସୀ, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଷଠି ଓଷା କରିଥିଲେ?
ଆଜ୍ଞା।
କେମିତି କ'ଣ ଷଠି ଓଷା, କେମିତି କ'ଣ ପୂଜା ବିଧି, ସେଇ ବିଷୟରେ ଆମ ଦର୍ଶକମାନଙ୍କୁ କିଛି କହିବେ।
ଷଠି ଓଷାରେ ମା' ମାନେ ପିଲାମାନଙ୍କ ପାଇଁ କରନ୍ତି। ଶିଳରେ ହଳଦୀରେ ଗୋଟିଏ ମୂର୍ତ୍ତି ତିଆରି କରିବ, ତାପରେ ଫୁଲ ଦେବ, ଅରୁଆ ଚାଉଳ ଦେଇ ପୂଜା କରିବ। ଭାତ, ଡାଲି, ତରକାରୀ, 7 ପ୍ରକାର ଶାଗ ଭଜା ହେବ, ଚକୁଳି ପିଠା ହେଲା, ଭଜା ହେଲା, ଏମିତି ରୋଷେଇବାସ ହେଇକରି ମାଛ ତରକାରୀ ହେବ, ମାଛ ଭଜା ହେବ, ଷଠି ପୂଜା ହେବ। ଆଉ
ଷଠି ଓଷାଟା କାହା ପାଇଁ କରନ୍ତି?
ମା' ମାନେ ପିଲାମାନଙ୍କ ପାଇଁ କରନ୍ତି। ଏଇଟା ପିଲାଙ୍କ ପାଇଁ ମା' ମାନେ ପରମ୍ପରା ରହିଛି। ଆଗରୁ ଆମ ମା' ମାନେ ଆମ ପାଇଁ କରିଥିଲେ, ଆମେ ବି ଆମ ପିଲାମାନଙ୍କ ପାଇଁ କରୁଛୁ। ବୋହୂମାନେ ବି ତାଙ୍କ ପିଲାମାନଙ୍କ ପାଇଁ କରିବେ, ଏମିତିକା। ଆଉ ଏଇଟା ଆଗରୁ ଗଡ଼ି ଆସିଛି। ଆଉ
ଷଠି ଓଷାରେ ଯେମିତି ଆମେ ଦେଖିଲୁ ଯେ ଆପଣ ଶିଳ ପୂଜା କରୁଥିଲେ, ଷଠି ଓଷାରେ କ'ଣ ଶିଳରେ ମୂର୍ତ୍ତି ବସେଇକି ସ୍ଥାପନା କରନ୍ତି ନା କ'ଣ କେମିତି କରନ୍ତି?
ଶିଳରେ, ଶିଳ ପୁଆରେ, ଶିଳରେ ନୁହଁ। ଶିଳ ହେଲା ମା, ପୁଆରେ ହଳଦୀରେ ଗୋଟେ ମୂର୍ତ୍ତି ତିଆରି କରିବ। ମୂର୍ତ୍ତି ତିଆରି କରିକି ସେଥିରେ ସିନ୍ଦୁର, କଜଳ, ଚନ୍ଦନ ସବୁ ଦିଆହେବ, ଫୁଲ, ଦୁବ, ବରକୋଳି ପତ୍ର ଦେବ, ପୂଜା କରିବ। ଆଉ କ'ଣ, କଳସ ବସିଆ ହେବ, ଯେମିତି ବସୁଛି ସେମିତି ଷଠି ବୁଣିକି ପୂଜା କରିବ। ଏଥିରେ ମାଛ ତରକାରୀ ପୂଜା ହୁଏ।
ଆଇଁଷ ଏଥିରେ ଭୋଗ ଲାଗେ?
ଆଇଁଷ, ହଁ, ଆଇଁଷ ଭୋଗ ହେବ। ମୁଁ ବି କରିଛି। ମାଛ ଘାଣ୍ଟ ହେଇଛି, ମାଛ ଭଜା ହେଇଛି, ଭାତ ହେଇଛି, ଡାଲି ହେଇଛି, ଭଜା ହେଇଛି, 7 ପ୍ରକାର ଶାଗ ଭଜା ହେଇଛି, ତରକାରୀ ହେଇଛି, 7 ପ୍ରକାର ହେଇଛି, ଭାତ, ଡାଲି, ତରକାରୀ, ଚକୁଳି ପିଠା ହେଇଛି, ଏମିତି ମିଶିକି 7 ପ୍ରକାର ହେଇଛି। ଆଉ।